ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ମୋ ବୈକୁଣ୍ଠପୁରଟା ଆଜି ଶ୍ରୀହୀନ ହୋଇଗଲା। ଶହ ଶହ ପିଲାଙ୍କୁ ମଣିଷ କରିବା ଭିତରେ ମୋ ନିଜ ପିଲାମାନେ ଯେ କେତେବେଳେ ଅମଣିଷ ହୋଇଗଲେ ମୁଁ ଜାଣିପାରିଲି। ମୋ ସ୍ୱପ୍ନ ଭାଙ୍ଗିଗଲା। ବର୍ଣ୍ଣବୋଧର ଉପଦେଶ ଦେଇ ପିଲାମାନଙ୍କର ଚରିତ୍ର ଗଠନ କରିବାର ସ୍ୱପ୍ନ ଦେଖିଥିଲି, ହେଲେ ମୋ ଅଜାଣତରେ ଏ ଦୁନିଆର ବଡ଼ ଦାଣ୍ଡରେ ବର୍ଣ୍ଣବୋଧ ହଜିଗଲା, ହଜିଗଲା ବର୍ଣ୍ଣବୋଧ।
ଲୁହର ହାଟରେ ଅଜଣା ବାଟରେ ଏଠି ସେଠି ଆଜି ଖୋଜି ଚାଲିଛି ମୋ ବର୍ଣ୍ଣବୋଧ ହଜି ଯାଇଛି। ମୋ ବର୍ଣ୍ଣବୋଧ ହଜି ଯାଇଛି।
ଏକ ପୁତ୍ର ଦୁଇଶହ ଗାତ ତିନିଟି ବିଟା ଚାରି ଚାଉଳ ପାଞ୍ଚ ବଉଳ ଛଅ ପଇତା ଆଠ ଘାଟ ଆଠ ହାଟ ନଅର ହାଟ ଦଶକୁ ହାଟ 11 ଗାର 12 ଦୁଆର 13 କରଟା 14 ଜକା 15 ପୋରା 16 କରଣା 17 ଭାଇ 18 ଗାଈ 19 ଗାଁର ହାକିମ ମୁଇଁ। ନମସ୍କାର ମାଷ୍ଟର।
ନାଇଁରେ ବାସୁଆ, 19 ଗାଁର ହାକିମ ହବାର ଦିନ ଚାଲିଯାଇଛି। ଏବେ ତ ନିଜ ହାତରେ ନିଜେ ପାଞ୍ଚ ପା, କିଏ କାହା କଥା ବୁଝୁଛି?
ନାଇଁ ମୋ ମାଷ୍ଟର, ସେମିତି କହିଲେ ହବ ନା। ନାଇଁ, ସମସ୍ତେ ସିନା ଲୋକେ କହନ୍ତି ମୁଁ ବାସୁଆ ହାତୀ, ଖାଆନ୍ତି ପିଅନ୍ତି କାହାରି ନୁହଁ। ହେଲେ ମାଷ୍ଟର, ଆପଣ ଯୋଉ ପିଲାଟିକି କୋଳରେ ବସେଇ ନିତି ଦୁଧ ଭାତ କହୁଥିଲେ, ସେ ପିଲାଟି କଣ କଲେ? ଆପଣ କଣ ଛୁମନ୍ତର କରିଦେଲା?
ତମେ କାହା କଥା କହୁଛ ବାସୁଆ?
ଏଇଠି ଦେଖିଲେ ମାଷ୍ଟର, ଏ ଲୋକ ଏଇଠି ଚାଟଶାଳୀରୁ ଅବଧାନ ଅବଧାନ ମାଷ୍ଟର ମାଷ୍ଟରରୁ ସାର ବୋଲେଇଲେଣି। ଆପଣ ସେଇ ଚାଟଶାଳୀରେ ରହିଯାଇଛନ୍ତି। ଏ 19 ଖଣ୍ଡି ମୌଜାର ହାକିମ ହିସାବରେ ଆପଣଙ୍କ ବିନା ଅନୁମତିରେ କାହାରି ଘରେ ପଞ୍ଚୁଆ ତୁଟିଏ ବି ବସିନି। ଆପଣଙ୍କୁ ନେଇ 19 ଖଣ୍ଡି ମୌଜା ଚାଲିଛି। ଗାଁ ଯେତେବେଳେ ନ୍ୟାୟ ଦରବାର ହୁଏ, ଆପଣଙ୍କ ଅଗଣାରେ ବସି। 19 ଖଣ୍ଡି ମୌଜାର ହାକିମ ହିସାବରେ ଯେତେବେଳେ ଆପଣ ଯାହାକୁ ଯୋଉ ଦଣ୍ଡ ଦେଇଛନ୍ତି, ସେ ମଥା ଲାଗି ସବୁ ସରିଯାଇଛି। ହେଲେ ଆପଣଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଆପଣଙ୍କର ଇଏ ମା ଧିଆ କଣ କଲା ଆଜ୍ଞା? ଆପଣଙ୍କ ନାକ ନିଶକୁ ପୁରା ତଳେ ପକେଇଦେଲା। ଇଏ ଭିକାରୀ ହେଇ ରାଜା ହବାର ସ୍ୱପ୍ନ ଦେଖୁଛି।
ମିଛ କହୁଛ, ମୋ ମାଧିଆ ନାଁରେ ତମେ ମିଛ କହୁଛ। ମୋ ମାଧିଆ ନନ୍ଦୀଗ୍ରାମରେ ବସି କଠଉ ପୂଜା କରିପାରେ, ହେଲେ ରାଜସିଂହାସନର ଲୋଭ ରଖିବନି।
ହେ ମାଷ୍ଟେ, ଲୋଭ ରଖିବନି କଣ କହୁଛନ୍ତି ମ? ସେଇ ଲୋଭରେ ପଡ଼ିକି ଏ କାଣ୍ଡ କରିଛି। ଗୋଟା ଜାତି ଗୋତ୍ର ବିହୀନ ଝିଅଟାକୁ ଏ ଘରକୁ ବାହା ହେଇକି ବୋହୂ
ମିଛ କହୁଛ, ମୋ ମାଧିଆ ନାଁରେ ତମେ ମିଛ କହୁଛ। କହୁଛ।
ଆମେ ତ ମିଛୁଆ, ଭାଲୁଆ ଭାଲୁଆ ସବୁ କିଛି ଆମେ। ଇଏ ପିଲାଏ କହନ୍ତିନି, ବିଲୁଆ ବଡ ଚତୁର, ପଇଲ ବଡ ମଧୁର। ଏ ମଉଳ ଫୁଲର ବାସନା ଚହଟଇ ଚଉପାଶ। ଏ ମାଧିଆ ଘରକୁ ବୋହୂ ନେଇ ଆସୁଛି ବୋଲି ଗାଁଟା ସାରା ଖାଲି ଉଠୁଛି ପଡୁଛି।
ମୋ ମାଧିଆର ବର୍ଣ୍ଣବୋଧକୁ ମୁଁ ଠିକ ପରଖିଛି। ମୋ ବିନା ଅନୁମତିରେ ସେ ପାଟିରେ ପାଣି ଟୋପେ ଦେବନି। ମଧୁସୂଦନ ରାଓ ଲେଖିଛନ୍ତି, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକେ ଆପେ ସାଧୁ ହେଇଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ତୋ ଭଳି ଗୋଟେ ହୀନ ଲୋକ କଥାରେ ପଡି ମୁଁ ମାଧିଆକୁ ଭୁଲ ବୁଝିବି?
କଣ କହିଲେ ମାଷ୍ଟର, କଣ କହିଲେ? ମୁଁ ହୀନ ଲୋକ? ଆଉ ତମ ମା ଧିଆ ସେଟା ଠାକୁର। ହଁ, 5 ମିନିଟ ଅପେକ୍ଷା କର, ଯେତେବେଳେ ସେ ବୋହୂକୁ ଧରିକି ଆସି ପହଞ୍ଚିଯିବ, ପଣ୍ଡା ପଣ୍ଡା କରି ନାହିଁ ଖଟୁଲିଆ ବସାଇ।
ବାବା ଆସୁନ। ଏଇଟା ଆମ ଘର। ମୁଁ ହାଟରୁ ଆଉଛି, ବାଟରେ କଣ ଘଟଣା ଘଟିଲା ଜାଣିଛୁ?
ଇଏ ସେଇ ଘଟଣା କଥା ମୁଁ।
କଳା ବାଦଲଟା ଛାଇ ଯାଇଛି। ଛାତି ଧରା ବତାସଟା ମୋ ଆଦର୍ଶର ଛାତକୁ ଉଡେଇ ନେଇଛି। ଏ ଜଗନ୍ନାଥ ଦାସ ଦରାଣ୍ଡି ଦରାଣ୍ଡି ଖୋଜୁଛି ତା ଶିକ୍ଷାଦାନରେ କୋଉଠି ଭୁଲ ରହିଗଲା।
ତୁ ଏମିତି କଣ କହୁଛୁ?
ଏଇ! ଆଉ ଛଳନା କରିବାକୁ ଚେଷ୍ଟା କରନା। ତୁ ମୋ ବିଶ୍ୱାସରେ ବିଷ ଦେଇଛୁ, ତୁ ମୋ ଆଦର୍ଶକୁ ମାଟିରେ ମିଶେଇ ଦେଇଛୁ। ତୋ ସରଳତା ଭିତରେ ଏତେ କୁଟିଳତା ଭରି ରହିଥିଲା, ମୁଁ ଜାଣିନଥିଲି।
ଏ ବା, ମୁଁ କି ଭୁଲ କରିଛି? ତୁ ମୋ ଉପରେ ରାଗୁଛୁ କାହିଁକି?
କାହିଁକି ରାଗୁଛି?
କାହିଁକି?
ଏ, ସ୍ନେହ ମମତା ଦେବାରେ କେବେ ଉଣା କରିଥିଲି? ଜାରଜ ବୋଲି ଘୃଣା କରିଥିଲି? ଶିକ୍ଷା ଦେବାରେ କୋଉଠି ଅବହେଳା କରିଥିଲି? ତୁ ମତେ ଏତେ ବଡ ଶାସ୍ତି ଦେଲୁ। ମୋ ବିଶ୍ୱାସରେ ବିଷ ଦେଇ ନିଜ ଇଚ୍ଛାରେ ବାହାରି ବୋଉ ଧରି ଚାଲି ଆସିଲୁ।
ଏ ବା, ମୋର କିଛି ଭୁଲ ନାହିଁ ଲୋ ବା, ମୋର କିଛି ଭୁଲ ନାହିଁ।
ନା ନା, ଭୁଲ ତୋର ନୁହଁ, ଭୁଲ ହଉଛି ମୋର। ମୋର ପ୍ରଥମ ଭୁଲ ତୋତେ ଅନ୍ଧ ଭାବରେ ବିଶ୍ୱାସ କରିବା, ଆଉ ଦ୍ୱିତୀୟ ଭୁଲ ତୋତେ ଘୃଣା ନ କରି ଭଲ ପାଇବା।
ବା, ମୋ କଥା ଟିକେ ଶୁଣ।
କଣ ଆଉ ଶୁଣେଇବୁ? ସେଦିନ ବି ତୋର ସେଇ ଦରଦି ଭରା କଥା ଶୁଣି ମୁଁ ତୋତେ ଘରକୁ ନେଇ ଆସିଲି।
ଆସି
ପିଲାମାନେ ତୋତେ ଚାକର ଭଳି ବ୍ୟବହାର କରୁଥିଲା ବେଳେ ମୋ ଛାତିଟା ଚିରି ହେଇଯାଏ। ଆଉ କୋଉଠି ଭୁଲ ରହିଗଲା ମୋ ଭଲ ପାଇବାରେ? ମୋ ଭଲ ପାଇବାରେ ଆଉ କୋଉଠି ଭୁଲ ରହିଗଲା?
ଟିକେ ଶୁଣ।
ଏ, ତୋତେ ଶାସନ କରିବି, ତୋତେ ଶାସନ କରିବି।
ମୋ କଥା ଟିକେ ତୁ ଖାଲି
ଜଗନ୍ନାଥ ଦାସ ଏବେ ବି ହାତରେ ବେତ ଧରିବାର କ୍ଷମତା ରଖିଛି।
ତୁ ଶୁଣୁନୁ, ଖାଲି ମଜା କଥା କହୁଛୁ। ମୁଁ ହାଟ ଆଉଥିଲି, ବାଟରେ କଣ ଘଟଣା ଘଟିଲା ମୁଁ ସେଇଟା ତୋତେ କହିବି। ତୁ ଖାଲି ରାଗି ହଉଛୁ, ମୁଁ କଣ କରିବି? ତୁ ଦେଖୁଛ ମୁଁ କି ହଇରାଣ ହଉଛି। ମୋ ମା ରାଗିଗଲାଣି, ଏଠି କଣ କରିବି? ମୋ କଥା ଟିକେ ଶୁଣ। ଏମିତି କଣ ଶୁଣୁନୁ କଥାଟା? ତୁ ରାଗୁଛୁ ଭାଇ।
ଆପଣ ତାକୁ ମାରୁଛନ୍ତି କାହିଁକି?
ତୋର ଏତେ ସାହସ, ତୁ ମୋ ବାହାର ବେତ ଧରି ପକେଇଲୁ? ତୋର ଏତେ ସାହସ! ସେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଜମା ପ୍ରତିବାଦ କରିବିନି, କାହିଁକି ନା ସିଏ ମୋ ବା। ଏ ବା, ମୁଁ କିଛି ଭୁଲ କରିନି ବାବା, ମୁଁ କିଛି ଭୁଲ କରିନି।
ଏ, ପୁଣି ମିଛ!
ମୁଁ କିଛି ଭୁଲ କରିନି।
ଆଖିରେ ଦେଖି ସାରିବା ପରେ ପୁଣି ମିଛ!
ଆଖି ଦେଖିଲେ ବି କାନ ଶୁଣିଲେ ବି ବେଳେ ବେଳେ ଆଖି କାନ ଧୋକା ଖାଇଯାଏ ବାବୁ। ମୁଁ ସତ କହୁଛି, ଏ ବାବୁ କିଏ ବାବୁ ଚିହ୍ନିଲେ କି ଜାଣେନି।
ଏ ବା, ମୁଁ ତୋରି ମାଧିଆ ବାବା, ମୁଁ ତୋରି ମାଧିଆ। ତ ବର୍ଣ୍ଣବୋଧର ଆଦର୍ଶକୁ ମୁଁ ଗୋଟେ ଏତେ ଶୀଘ୍ର ଭୁଲିଯିବି ଲୋ ବା? ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲେ ମରିବି। ମୁଁ କଣ ଏକଥାକୁ ଭୁଲି ପାରିବି ଲୋ ବା? ଭୁଲି ପାରିବି?
ଗୋଟେ ପୁଅକୁ ମୋ ହୃଦୟ ଦେଇ ଭଲ ପାଉଥିଲି, ତା କଥାରେ ମନ୍ଦିରରେ ବିବାହ କରି ଚାଲି ଆସିଲି। ହେଲେ ଜାଣିନଥିଲି ଯାହା ପାଇଁ ମୁଁ ସିନ୍ଦୁର ପିନ୍ଧୁଛି, ସିନ୍ଦୁର ତା ପାଇଁ କିଣା ବିକାର ଦରବ। ଯାହାକୁ ମୁଁ ଦେବତା ଭାବେ ପୂଜା କରୁଥିଲି, ସେ ଶାଳଗ୍ରାମ ନଥିଲା ବାବୁ, ଥିଲା ତୁଚ୍ଛା ପଥର। ସାଙ୍ଗରେ କେଇଟା ଟଙ୍କା ପାଇଁ ସେ ନେଇ ମତେ ରଙ୍ଗ କୋଠରୀ ବିକିଦେଲା। ବହୁତ କଷ୍ଟ ସେଠି ଉଦ୍ଧାର ପାଇଁ ଟ୍ରେନ୍ ଆଗକୁ ନେଇ ମରିବାକୁ ଯାଉଥିଲି। ଏଇ ବାବୁ ମତେ ସାନ୍ତ୍ୱନା ଦେଇ ଆପଣଙ୍କ ପାଖକୁ ନେଇ ଆସିଲେ।
ଏ ବା, ନିଆଶ୍ରୀ ଝିଅଟା, ତୁ ତାକୁ ଆଶ୍ରୟ ନଦେଲେ ସେ କୁଆଡ଼େ ଯିବ କହିଲୁ?
ମାଧିଆରେ, ନ ଜାଣି ନ ଶୁଣି ମୁଁ ତୋତେ ଏତେ ବାଡ଼େଇଲି, ତୁ ମୋ ଉପରେ ଅଭିମାନ କରିବୁନି?
ଭାଲୋ, ବର୍ଣ୍ଣବୋଧରେ ପୁରା ଲେଖା ଅଛି, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ତୁ ପରା ମୋ ଦେବତା।
ଏ, ବର୍ଣ୍ଣବୋଧର ନୀତିବାକ୍ୟ ସବୁ ମନେ ରଖିଛୁ। ସେଇ ବର୍ଣ୍ଣବୋଧ ପଢି ତୁ ମଣିଷ ହେଇଗଲୁ ରେ। ହେଲେ ତୁ ଯାହାକୁ ପେଟରୁ କାଟି କଲେଜରେ ପାଠ ପଢଉଥିଲୁ, ସେମାନେ ସବୁ ଅମଣିଷ ହେଇଗଲେ। ଏ ଜଗନ୍ନାଥ ଦାସ ଆଦର୍ଶ ବର୍ଣ୍ଣବୋଧର ପ୍ରତ୍ୟେକଟି ପୃଷ୍ଠାକୁ ସେମାନେ ଚିରିକି ଫୋପାଡ଼ି ଦେଲେ।
ଏ ମା, ତୁ କାହିଁକି ମନ ଦୁଃଖ କରୁଛୁ? ବର୍ଣ୍ଣବୋଧରେ ପରା ଲେଖା ଅଛି, ସୁଖ।
ଦୁଃଖ ପରେ ସୁଖ ଲାଗିଛି ସଦା ଏ ସଂସାରରେ। ତୁ କାହିଁ ମନ ଦୁଃଖ କରୁଛୁ? କାହିଁ ମନ ଦୁଃଖ କରୁଛୁ?
ମୋ ପାଇଁ ତମ ବାପ ପୁଅଙ୍କ ଭିତରେ ଝଗଡ଼ା ହେଲା, ତୁମେ ମାଡ଼ ଖାଇଲ, ଏଥିପାଇଁ ଦୋଷୀ ହେଉଛି ମୁଁ। ଏମିତି ଏକ ଅଭିଶାପ ଆତ୍ମା ନେଇ ଜନ୍ମ ହେଇଛି ଯେ ଯୋଉ ଡାଳ ଧରୁଛି ସେଇ ଡାଳ ମୋ ପାଇଁ ଭାଙ୍ଗି ଯାଉଛି। ମୁଁ ଆସୁଛି ବାବୁ।
ତୁ କୁଆଡେ ଯିବୁ? ତୁ ଏ ଘର ଛାଡ଼ି କୁଆଡେ ଯାଇପାରିବୁନୁ। ଜାଣିଛୁ ନା ସେ ତ ବଡ ଲୋକ ନୁହଁ, ସେ ଜମାରୁ ଭଲ ନୁହଁ ବା। ଅନେଇଲୁ, ସେ ଖାଲି କଥା କଥା ମତେ ମାରୁଛି। ଓ, ତୁ ମତେ ମାରିବୁନି ତ?
ବାବୁ, ବାବୁ, ଏ ଝିଅ।
ଇଏ ମୋ ଝିଅ ମାମାଲି। ପିଲାଟା ସିନା ବଡ ହେଇଯାଇଛି, ହେଲେ ବ୍ରେନ୍ ମ୍ୟାଚୁର ହେଇନି। ଏତେ ଟଙ୍କା କୋଉଠୁ ପାଇବୁ, ତାକୁ ଭଲ କରିବୁ? ଏମିତି ପାଗଳାମି କରୁଛି।
ଏଇ, ତୁ ଆମ ଘରେ ରହିବୁଟି?
ବେଶୀ ଅଧିକା କଥା ଆସି କହୁଛୁ।
କଣ ଏବେ?
ସେଟା ଆମର ଏ
ଜାଣିଛୁ ନା, ଗୋଟେ ଧୁମ୍ କିନା ବସେଇବି, ଉଠିକି ଯାଇ ସିଆଡ଼େ ପଡ଼ିବୁ। ବେଶୀ ଦେଖେଇ ହଉଛି। କାହିଁକି ମାରିବି କଣ? ତାକୁ କାହିଁ ପେଲି ଦେଲୁ? ଅଧିକା ହଉଛି, ବେଶୀ କିଛି ନ କହିଲା ମୋ ରାଗ ଜାଣିଛୁ ବେଶୀ। ଅନେଇଲୁ, ମୁଁ କଣ ଜାଣିନି କି? ତୁ ତାକୁ ବାହାଇଛୁ, ସିଏ ତ ଭାରି ଯା। ଏକ ମନ ହସୁଛି କଣ? ତତେ ଲାଜ ମାଡୁଛି କଣ? ଏକଥା ପରା ଗାଁ ଲୋକ କଥା ହଉଛି ଯେ ମୁଁ ନିଜେ ଶୁଣିଛି।
ନାଇଁ, ତୁ ଭୁଲ ଶୁଣିଛୁ।
କଣ କହିଲୁ?
ତୁ ଭୁଲ ଶୁଣିଛୁ।
ମୁଁ ଭୁଲ ଶୁଣିଛି?
ହଁ।
ତୁ ଠିକ ଶୁଣିଛୁ।
ଆଉ?
ଆଉ ନା ଆଉ କହିଲା ଆଉ। ଏଇ ନୂଆ ବୋଉ, ତୁ ଜାଣିଛୁ ଏଇ ଯୋଉ ମାଝି ନୁହଁ, ଇଏ ମାଝି ବା ମୋର ସବୁ କିଛି। ସେ ମତେ ଗାଧେଇ ଦିଏ, ଖୁଆଇ ଦିଏ, ସଜ କରିଦିଏ। ଦେଖୁନୁ, ଏ ସଜ କରିଦେଇଛି।
ବେଶୀ ଅଧିକା କଥା ମୁଁ ଆଜି ସତ କରୁଛି ନା ତୋତେ।
ତୁ ମୁଣ୍ଡ ବାନ୍ଧିଛି ଆଉ ମୁଁ ପାଉଡର ଲିପଷ୍ଟିକ ଲଗେଇଛି। ଅନେଇଲୁ, ମୋ ସୁନ୍ଦର ଦେଖାଯାଉନି କିଲୋ? ଏମିତି କଣ ତଳକୁ ମୁହଁ କରିଦେଲୁ? ମୁଁ କଣ ଭଲ ଦେଖାଯାଉନି? ଏଇ ନୂଆ ବୋଉ, ଏଇ, ତୁ ଏମିତି କାନ୍ଦୁଛୁ କାହିଁକି? ଏଇ ଅନେଇଲୁ, ତୁ ଯଦି କାନ୍ଦିବୁ ତାହେଲେ ମୁଁ କାନ୍ଦି ପକେଇବି। ସେଟା ମୋ ରାଗ, ତୁ କାନ୍ଦେନା। ତୁ କାନ୍ଦିଲେ ନା ତୋ ମୁହଁଟା ଦେଖାଯାଉଛି କୁମ୍ଭାର ଭଳିଆ। କାନ୍ଦିବୁନୁ, କାନ୍ଦିବୁନୁ, ହେଲା? ଏଇ ନୂଆ ବୋଉ, ତୁ ରହିବୁ ନା ଏଇଠି? ମତେ ଗପ କହିବୁ ନା? ଏଇଟା କିଛି କହୁନୁ କାହିଁକି? ତା ନହେଲେ ମୁଁ ରାଗି ଯିବି।
ବେଶୀ ଅଧିକା କଥା କହୁଛୁ।
କଣ ବେ?
ଏ ବାବା ମନା କରୁଛି ସେଠି ରହିପାରିବନି।
ଆଉ ଶଙ୍ଖା ସିନ୍ଦୁର ପିନ୍ଧିଥିବା ଝିଅଟାକୁ ମୁଁ କେମିତି ରଖିବି? ମୋ ପରିଚୟ ନେଇ ସେଇଠି ରହିବ।
ହଁ, ଆଉ
ଦୁନିଆ ଲୋକ ଦୁନିଆ କଥା ପଚାରିବେ, ତା ପ୍ରଶ୍ନର କି ଉତ୍ତର ଦେବି?
ହେଇଲୋ ମା।
କହିବେ ମୁଁ ଏ ଘର ବୋହୂ,
ହଁ ନା ଲୋ?
ଏଇ ଚାକର ମାଧିଆର ସ୍ତ୍ରୀ।
ଏ ଝିଅ, ତୁ ସତ କହୁଛୁ?
ହଁ, ନିଆଶ୍ରୀ ଝିଅଟାଇ ମୁଁ। ମୁଣ୍ଡ ଗୁଞ୍ଜିବାକୁ ମୋ ପାଖରେ ଛାତ ନାହିଁ। ନିଜେ ବଞ୍ଚିବାକୁ ଆପଣଙ୍କ ଘରେ ଏଇ ମାଧିଆର ସ୍ତ୍ରୀ ହେଇ ରହିବି।
ଏ ତୁ ଅଧା କଥା କଣ?
ହଁ, ଅଧିକା।
ତୁ ଅଧା କଥା କଣ? ମୁଁ ହୁଣ୍ଡା ଲୋକ, ତୁ ମତେ ସେ ଲାଇନରେ ପୁରାଣ।
ହଁ, ପୁରାନା।
ଦୁନିଆ ସିନା ତମକୁ କହୁଛି ହୁଣ୍ଡା, ହେଲେ ତମେ ଯୋଉ ବର୍ଣ୍ଣବୋଧକୁ ପଢି ତା ନୀତି ଶିକ୍ଷାକୁ କାମରେ ଲଗେଇଛ, ସେଥିପାଇଁ ତମେ ହେଇସାରିଛ ମହାଜ୍ଞାନୀ କାଳିଦାସ। ଏ ଦୁନିଆରେ ସମସ୍ତେ ହଉଛନ୍ତି ଚାକର, ମାଲିକ ହଉଛି କେବଳ ସେ ଉପରବାଲା। ମୁଁ ଠିକ କହିଲି ନା ବାପା?
ଏ ଝିଅ, ତୁ ସତ କହୁଛୁ? ତୁ ଆଜିଠାରୁ ମାଧିଆର ସ୍ତ୍ରୀ, ଏଇ ଜଗନ୍ନାଥ ଦାସର ସୁନା ବୋହୂ। ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ଏ ଶୁଣାଅ ଶୁଣାଅ, ତୁ ସତରେ ଆମ ଘରେ ରହିବୁ?
ହଁ।
ଏଇ ନୂଆ ବୋଉ।
ଏ ରହିବ, ରହିବ, ଏ ରହିବ।
ବା ପିଟି ହେଇଯାଇଛନ୍ତି ବା। ବେ, ତୁ ସତରେ ଏଠି ରହିବୁ ନା ଲୋ?
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।